ନମସ୍କାର ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା କିଛି ଇଣ୍ଟରେଷ୍ଟିଂ ଜିନିଷ୍ ମାନେ ଯେନ୍ଟାକି ଆରାଉଣ୍ଡ the world, ମାନେ ଦୁନିଆରେ ଯେନ୍ଟା ହଉଛେ। ଯେନ୍ତାକି ପହଲା ଜିନିଷ୍ ହଉଛେ ମେଟା, ଯେନ୍ଟାକି ଫେସବୁକ୍ ଆଉ ଇନଷ୍ଟାଗ୍ରାମର ପ୍ୟାରେଣ୍ଟ କମ୍ପାନୀ ଏ। ସେ $29 billion, $29 billion ବେଲେ 24,65,000 କୋଟି ଇନଭେଷ୍ଟ କରୁଛେ ତାର୍ ମ୍ୟାସିଭ୍ ଡାଟା ସେଣ୍ଟର୍ସକେ ବନାବାର୍ ଲାଗି, ତାର୍ AI data ସେଣ୍ଟର୍ସକେ ବନାବାର୍ ଲାଗି 24,65,000 କୋଟି। 65,000 ବି ଦରକାର ନାଇଁନ, 65 କୋଟି ଦେଇଦେଲେ ବି ଆମର୍ ଲାଗି ବହୁତ ଏ। ଆଉ ହେ ଜାଗାରେ ସେ 24,65,000 କୋଟି ଇନଭେଷ୍ଟ କରୁଛେ ଗୋଟେ ଡାଟା ସେଣ୍ଟରରେ। ତାରପରେ ଭାଇମାନେ, ଜିଓମି ଯେନ୍ଟା ଆମେ ଫୋନ୍ ୟୁଜ୍ କରୁଛୁଁ, ସେ ରେଡ଼ମି ଏଇଟା ମାନେ ହେ ଫୋନ୍ର କମ୍ପାନୀ ଯେନ୍ ପ୍ୟାରେଣ୍ଟ କମ୍ପାନୀ ଜିଓମି ଯେନ୍ ଅଛେ, ସେ ଲଞ୍ଚ କରୁଛେ ଗୋଟେ କାର୍କେ, ଗୋଟେ SUV ଟାଇପ୍ରେ, ଯେନ୍ତା ନାଁ ଦେଇଛନ୍ YU7 ପରେ। ଯେନ୍ତେ ହିଁ କାର୍କେ ଲଞ୍ଚ କଲେ, ତାଙ୍କର କମ୍ପାନୀର ସେୟାର୍ସ 5% ଉପରକେ ଗଲା ଆଉ 2 ଲାଖ ପ୍ରି ଅର୍ଡ଼ର୍ସ ଆଚିଭ୍ କରିଦେଇଛନ୍ ମାତ୍ର 3 ମିନିଟ୍ରେ। ଭାବୁନ୍ ଭାଇମାନେ, 3 ମିନିଟ୍ରେ 2 ଲାଖ କାର୍ ସେମାନେ ପ୍ରି ଅର୍ଡ଼ର ପାଇସାରିଲେନ। ବହୁତ ବଡ଼ ଜିନିଷଟେ। ତାରପରେ ଟେସ୍ଲା ଭାଇମାନେ, ଟେସ୍ଲାର କାର୍ ଯେନ୍ଟା ଅଛେ, ଆମେ ଖାଲି ଶୁଣୁଛୁଁ ରାସ୍ତାରେ ଚଲୁଥିଲା ବେଲେ ସେ କାର୍ଟା ଆପେ ଆପ୍ ଚଲବା ବୋଲିକରି। ବାକି ଇ ଟେସ୍ଲାର କାର୍ ଗୋଟେ ୱାଇ ମଡ଼େଲ୍, ଯେନ୍ଟାକି ତାର ଫ୍ୟାକ୍ଟ୍ରି ନୁ ଡାଇରେକ୍ଟ କଷ୍ଟମର୍କେ ସେ ନିଜେ ଯାଇଛେ ଆଉ ନିଜେ ଡେଲିଭରି ଦେଇଛେ। ମାନେ ଡେଲିଭରି ନେବା ଲାଗି ଆମେ ତ ସୋରୁମ୍ ଯାଏସୁଁ କି ନାଇଁ କାର୍ଟେ ଘିନଲା ବେଲେ? ବାକି କାର୍ ନିଜେ ତାର ଆପେ ଆପ୍ ତା ସେ କଷ୍ଟମର୍ର ଘରକେ ଗଲା ଆଉ ନିଜକୁ ଡେଲିଭର କଲା। ଏତେ ବଡ଼ ଜିନିଷ ଭାବୁନ୍, କେନ୍କେ ମାନେ ଟେକ୍ନୋଲୋଜି କେତେ ଆଗକେ ବଢ଼ୁଛେ ଆଉ ଆମେ ମାନେ ଯେ ରିଲ୍ସ ଖାଲି ସ୍କ୍ରୋଲ୍ କରୁଥିମା। ଆଉ ତାରପରେ ଆସୁଛେ ଆମର୍ ଶୁଭ୍ରାଂଶୁ ଶୁକ୍ଲା। ଶୁଭ୍ରାଂଶୁ ଶୁକ୍ଲା ଗୋଟେ ଆମର ଇଣ୍ଡିଆ ଲାଗି ଗୋଟେ ପ୍ରାଉଡ଼ ମୋମେଣ୍ଟ ଏ, ଯେନ୍ଥିରେ ଶୁଭ୍ରାଂଶୁ ଶୁକ୍ଲା ବନଲେ first Indian to go to International Space Station, International Space ଷ୍ଟେସନରେ କଦମ ରଖବାର ପହଲା ଭାରତୀୟ ହନ୍। ତାରପରେ ସେ ସେକେଣ୍ଡ ଇଣ୍ଡିଆନ୍ ହନ୍ ଯେ କି ସେକେଣ୍ଡ ଭାରତୀୟ ହନ୍ ଯେ କି ସ୍ପେସ୍କେ ଗଲେ। ପହଲା କିଏ ଯାଇଥିଲେ? ରାକେଶ ଶର୍ମା। କେବେ ଯାଇଥିଲେ? 1984ରେ। 1984 ପରେ ଇ 2025ରେ ଯାଇଛନ୍ ଶୁଭ୍ରାଂଶୁ ଶୁକ୍ଲା ସ୍ପେସ୍କେ। ଆଉ ସେ ସ୍ପେସ୍କେ ଗଲା ବେଲେ ଗୋଟେ ଇଣ୍ଟରଭ୍ୟୁରେ, ମାନେ PM ମୋଦିନୁ ଇଣ୍ଟରଭ୍ୟୁ କରୁଥିଲା ବେଲେ, ସେମାନେ ହେଇ ସ୍ପେସ୍ ଷ୍ଟେସନରେ ଥିଲେ ଆଉ ଇଣ୍ଟରଭ୍ୟୁ କରୁଥିଲେ ଆଉ କହିଲେ କି ତାପରେ ତାଙ୍କର ଗୋଡ଼ ବାନ୍ଧିକିନା ଇଣ୍ଟରଭ୍ୟୁ ଦଉ, ମାନେ ଇଣ୍ଟରଭ୍ୟୁରେ କଥା ଲାଗୁଛନ୍ ଆମର ମୋଦି ସାଙ୍ଗେ। କାଁ ହେଲା ଯେ ବେଲେ ସେନୁ ଗ୍ରାଭିଟି ନାଇଁ ଥାଏ ଯେ ଯଦି ନାଇଁ ବାନ୍ଧିଲେ ଉପରକେ ଉଡ଼ି ଯିମି ବୋଲିକିରି ଗୋଟେ ବଢ଼ିଆ ଜିନିଷଟେ କହିଥିଲେ। ତାରପରେ ଭାଇମାନେ, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଯେନ୍ଟା ଅଛେ, ସେଟା ହଉଛେ 6300ଟା ଏମ୍ପ୍ଲୟିକେ, 6300 କର୍ମଚାରୀକେ ମାଇକ୍ରୋସଫ୍ଟ କମ୍ପାନୀ ଯେନ୍ ଅଛେ ଲେ ଅଫ୍ କରିଛେ ଖାଲି ଗୁଟେ ମାସେ। ଗଲା ମାସ 6300ଟା ଏମ୍ପ୍ଲୟିଜ୍କେ ମାଇକ୍ରୋସଫ୍ଟ ବାହାର କରିଦେଇଛେ। ବେଲେ ଭାବୁନ୍, ଆମର୍ ଇଣ୍ଡିଆ ଯେନୁ ଲାଖ ଲାଖଟା ଏମ୍ପ୍ଲୟିଜ୍ ଆମେ, ମାନେ ଲାଖ ଲାଖଟା ଷ୍ଟୁଡେଣ୍ଟସ୍ ଆମେ ଗ୍ରାଜୁଏଟ୍ ହେଇକରି ବାହାରୁଛୁଁ ଆଉ ଇ କମ୍ପାନୀ ମାନେ ଗୁଟେ ପରେ ଗୁଟେ, ଗୁଟେ ପରେ ଗୁଟେ କାଟ୍ତେଲ୍ ଯାଉଛେ। ବେଲେ ଆମର୍ ପରିସ୍ଥିତିଟା କାଣା ହେବା? ଯଦି କିଛି ଲାଇଫ୍ରେ ଆଗକେ ବଢ଼ବାର୍ ଲାଗି ଆଉ କରବାର୍ ଲାଗି ଚାହୁଁଛନ୍ କି ବୋଲିକରି ଭାବୁଛନ୍ ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ ସେୟାର ବି କରୁନ୍, ତାକି ଡେଲି ଏନ୍ତା ନୂଆ ନୂଆ ଜିନିଷ୍ ହେଲା କି ୱାର୍ଲଡରେ କାଣା ହଉଛେ ଅପଡେଟେଡ଼ ରହିବାର୍ ଲାଗି, ବିଜନେସ୍ ଅପରଚ୍ୟୁନିଟିସ୍ ମାନେ କାଣା ଅଛେ ଡିସ୍କସ୍ କରବାର୍ ଲାଗି, ସେ ବିଷୟରେ ଜାନବେ ବେଲେ ଆପଣ ବି ଆଡ଼କେ ଟ୍ରାଏ କରିପାରବେ। ଆଉ ଇ ଯେନ୍ ଲେ ଅଫ୍ସ ମାନେ ବାହାର କରିଦେଲେ, ଇଟା ହେଇଗଲା, ସେଟା ହେଇଗଲା, ଇ ଚକ୍କରରେ ନାଇଁ ପଡ଼ିକରି ଆଗକେ ଆପଣଙ୍କର ଲାଇଫ୍ରେ ଖୁସି ଖୁସିରେ ବଢ଼ି ପାରବେ। ଧନ୍ୟବାଦ।